ଆଶୀର୍ବାଦ ମିଳୁଛି। ତ ଆମ ପ୍ରଡ୍ୟୁସର ଡିସାଇଡ଼୍ କଲେ ଆଜିକା ଦିନରେ ଟାଇଟଲ୍ ରିଭିଲ୍ କରିବେ। ବହୁତ ଏକ୍ସାଇଟେଡ଼୍ ଅଛି ଏ ଫିଲ୍ମକୁ ନେଇକି। ଗୋଟେ ନୂଆ କାହାଣୀ, ଗୋଟେ ନୂଆ ଜର୍ଣ୍ଣି। ତ ସବୁ ଫିଲ୍ମ ଭଳିଆ ଏଇ ଫିଲ୍ମରେ ବି ସେମିତି ପରିଶ୍ରମ ରହିବ। ଏଇ ଫିଲ୍ମକୁ ନେଇକି ବେଶୀ ଏକ୍ସାଇଟେଡ଼୍ ଅଛି, କାହିଁକିନା ବହୁତ ବଢ଼ିଆ ଟିମ୍, ବହୁତ ହି ଟ୍ୟାଲେଣ୍ଟେଡ଼ ଟିମ୍। ଆଉ ଶିଶିର ସାର୍, ପିନାକୀ ମ୍ୟାମ୍ଙ୍କ ସାଙ୍ଗରେ କାମ କରିବାର ସୁଯୋଗ ମିଳୁଛି। ବହୁତ ବଢ଼ିଆ କାହାଣୀ, ବହୁତ ହି ୟୁନିକ୍ କାହାଣୀ। ନାଁରୁ ଜାଣିପାରୁଥିବେ, ସଂସ୍କୃତ ନାଁ ବଛା ହେଇଛି। Very excited for this character specially. ବହୁତ ସେଡ୍ସ ଅଛି ଏ କ୍ୟାରେକ୍ଟରରେ, ମୋତେ କାମ କରିବାର ବହୁତ ସୁଯୋଗ ମିଳିବ। So looking forward for this film.
କ'ଣ ରହିଛି ଚରିତ୍ର?
ଯେମିତି କହିଲି, ଗୋଟେ ଗ୍ରେ କ୍ୟାରେକ୍ଟର ଅଛି ଏଇ ଫିଲ୍ମରେ। ବହୁତ ହି ଫିଲ୍ମ ଧୀରେ ଧୀରେ ଯେମିତି ଡେଭଲପ୍ କରିବ, ବହୁତ ହି ଅଲଗା ଅଲଗା କ୍ୟାରେକ୍ଟର ଅଲଗା ଅଲଗା ସେଡ୍ସ ଅଛି ପ୍ଲେ କରିବା ପାଇଁ। ମୋତେ ବହୁତ କାମ କରିବାକୁ ମିଳିବ ଏ ଫିଲ୍ମ ପାଇଁ ଫିଲ୍ମରେ।
ପାୱାର ଗୋଟେ ଫିଲ୍ମ ଆସିଥିଲା, ରାଜନୀତି କରୁଥିଲେ, ଏଇଟା କାହା ଉପରେ ଆଧାରିତ ହେବ?
ସେଇ ବିଷୟରେ ବେଶୀ କିଛି କହିବିନି। ଆପଣ ଯେମିତି ଦେଖିଲେ, ହାଲକା ଗ୍ଲିମ୍ସ ଗୋଟେ ଦେଖିଲେ ଫିଲ୍ମର, ଧୀରେ ଧୀରେ ଆଉ ଫିଲ୍ମ ଡେଭଲପ୍ ହଉ, ତାପରେ ଜାଣିପାରିବେ।
ସୋନକ୍ ଫିଲ୍ମ ଉପରେ କ'ଣ କହିବେ?
ସେ କହିଲି।
କହିସାରିଲିଣି।
ବାବୁଶାନଙ୍କ ପ୍ରତ୍ୟେକ ଫିଲ୍ମରେ ଗୋଟେ କମେଡ଼ିର ଛୁଙ୍କ ରହିଥାଏ। ଏଇ ଫିଲ୍ମଟି ସେଇ କମେଡ଼ିକୁ ନେଇ ଆଧାରିତ ହେବ?
ମୁଁ ଯେମିତି କହିଲି, ଗୋଟେ ଗ୍ରେ କ୍ୟାରେକ୍ଟର ଅଛି, ବହୁତ ହି ଭିନ୍ନ ଚରିତ୍ର ମୋତେ ପ୍ଲେ କରିବା ପାଇଁ ମିଳିବ ଏ ଫିଲ୍ମରେ। ସେଇଥିପାଇଁ ଏ ଫିଲ୍ମଟି ବାଛିଛି ମୁଁ। ତ ଧୀରେ ଧୀରେ ଡେଭଲପ୍ ହେଲେ ଫିଲ୍ମ ବିଷୟରେ ଜାଣିପାରିବେ ଆପଣ।
ଆପଣଙ୍କ ସହିତ ହିରୋଇନ୍ ରୋଲ୍ କିଏ ଅଛନ୍ତି?
ସେଇଟା ବି ଜାଣିବେ ଆପଣ ଧୀରେ ଧୀରେ ଡେଭଲପ୍ ହେଲେ ଜାଣିବେ।
ଓଡ଼ିଶାର ବିଶେଷ କରି ଗ୍ରାମାଞ୍ଚଳରେ ନା ସହରାଞ୍ଚଳରେ ସୁଟିଂ କରାଯିବ?
ଡେଭଲପ୍ ହେଲେ ଫିଲ୍ମଟି ଜାଣିବେ ଆପଣ।
ନୂଆ ସିନେମାର ଟାଇଟଲଟି ରିଲିଜ୍ ହେଉଛି।
ଏବେ ବହୁତ ଖୁସି ଅଛୁ ଆମେ। ଆଉ କ'ଣ ପାଇଁ ନା ଗୋଟେ ଭଲ ଦିନରେ ଆମ ଟାଇଟଲ୍ ରିଲିଜ୍ କରିବୁ ବୋଲି ପ୍ରଡ୍ୟୁସର୍ ଆମର ଯିଏ ଅଛନ୍ତି ସରଗମ ତ୍ରିପାଠୀ, ସିଏ ଡିସିସନ୍ ନେଲେ କି ନାଇଁ, ଆମେ ତାଙ୍କ ବାର୍ଥଡ଼େରେ ହିଁ ଆମେ ଏଇଟାକୁ ରିଲିଜ୍ କରିବା, ଟାଇଟଲ୍ ଆନାଉନ୍ସମେଣ୍ଟଟା କରିବା। ସୋ ଏଇଟା ଗୋଟେ ଟିମ୍ ୱାର୍କ ଯେହେତୁ ଆମେ ଆଶା କରୁଛୁ ସିନେମାଟି ବହୁତ ଭଲ ହେବ। ଆଉ ବାବୁଙ୍କ ପାଇଁ ତ ଆମେ ଶୁଭକାମନା ଜଣେଇବୁ କି ସେ ଏମିତି ଭଲ ସିନେମା କରନ୍ତୁ ଆଉ ମିଶିକି କରୁ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ତାଙ୍କର ଯେଉଁ ଡେଡିକେସନ୍ ରହିଆସିଛି, ତା ସବୁବେଳେ ରହୁ। ଆଉ ତାଙ୍କର
ଆଜ୍ଞା, ଯେହେତୁ ପ୍ରଥମ ସିନେମା ଆପଣଙ୍କର ଏଇଟା ବାବୁଶାନଙ୍କ ପ୍ରଥମ ସିନେମା।
ସହ, ହଁ, ଏଇଟା।
ବାବୁଶାନ୍ ସୁପରଷ୍ଟାର, ଯାହା ବି ଫିଲ୍ମ କରୁଛନ୍ତି ସୁପରହିଟ୍ ବର୍ତ୍ତମାନ ଲାଗ ଲାଗ ହେଉଛି।
ବିଲକୁଲ।
ଭାବୁଛନ୍ତି ଏଇଟାକୁ ବି ଦର୍ଶକ ସେତିକି ଆକ୍ସେପ୍ଟ କରିବେ?
ହଁ, ବିଲକୁଲ। ସେଇଟା ତ କେଉଁଠି ଗୋଟେ ଅଛି ଆମ ପାଖରେ ବଣ୍ଡିଙ୍ଗଟା। ଆମେ ବହୁତ ଥର ଟ୍ରାଏ କରିଛୁ ଆଗରୁ 2020ରୁ କରିବା ପାଇଁ। କରୋନା ଫରୋନା ପାଇଁ ଫିଲ୍ମ ଆମେ କରିପାରିନଥିଲୁ, ପୋଷ୍ଟପୋନ୍ ହେଇଥିଲା ଗୁଡ଼ାଏ ସିନେମା। ଦୁଇଥର ତିନିଥର ଆମେ ଟ୍ରାଏ କରୁଛୁ ଆକ୍ଚୁଆଲି କରିବା ପାଇଁ। ତ ଫାଇନାଲି ଏଇଟା ଗୋଟେ ଏକ୍ଜିକ୍ୟୁଟ୍ କରିବାକୁ ଯାଉଛୁ। ତ ଆଶା ଅଛି ଆମର, ତାଙ୍କର ବି ସେତିକି ଫେଥ୍ ଅଛି ଆମ ଉପରେ। ଦେନ୍ ଆମ ପ୍ରଡ୍ୟୁସର୍ ସରଗମ ତ୍ରିପାଠୀ, ତାଙ୍କର ସେ ଯେଉଁ ଆମକୁ କୋଅପରେଟ୍ କରୁଛନ୍ତି କାହାଣୀକୁ ନେଇକି, ଆଶା ଅଛି ତ ଡେଫିନେଟଲି ଲୋକଙ୍କୁ ଭଲ ଲାଗିବ ବୋଲି।
ବାବୁଶାନ୍ ଅଛନ୍ତି, ଅନୁଭବ ଅଛନ୍ତି, ଅରିନ୍ଦମ ଅଛନ୍ତି, ବହୁତ ହିରୋ ଅଛନ୍ତି, ବାବୁଶାନକୁ କାହିଁ ଚଏସ୍ କଲେ?
ବେସିକାଲି ଏଇ ଯେଉଁ ଫିଲ୍ମର ଯେଉଁ କ୍ୟାରେକ୍ଟର ଅଛି, ହଁ, କ୍ୟାରେକ୍ଟରକୁ ନେଇକରି ତା ଏଜ୍ ଗ୍ରୁପ୍ ଗୋଟେ ଥାଏ, ଯେଉଁ କେଉଁ କ୍ୟାରେକ୍ଟର ପାଇଁ କେଉଁ ପର୍ଟିକୁଲାର ହେବେ, ସେଇ ହିସାବରେ ପ୍ଲାନ୍।
ବାବୁଶାନ୍ ହେଉଛନ୍ତି ମଲ୍ଟି ଟ୍ୟାଲେଣ୍ଟେଡ୍, ତାଙ୍କ ପାଖରେ ସବୁ ପ୍ରକାର ଟ୍ୟାଲେଣ୍ଟ ଅଛି, ସବୁ ରୋଲ୍ ମାନେ ତାଙ୍କୁ। ସେଇଥିପାଇଁ ତାଙ୍କୁ ଫିଲ୍ମ ଇଏ କଲେ।
ରାଇଟ୍, ଆପଣ ଠିକ୍ କହିଛନ୍ତି କି ଏଇଟାରେ ଯେଉଁ ଅଛି, ତାଙ୍କ ପୂର୍ବ ସିନେମା ଯେତେ ପ୍ରକାର ଚରିତ୍ର କରିଛନ୍ତି, ମୋତେ ଲାଗୁଛି ଆମେ ଅଛୁ, ଆମେ ଯେଉଁ ଭାବିଛୁ କ୍ୟାରେକ୍ଟରଟା, ଏଇଟା ଗୋଟେ ଅଲଗା ଗୋଟେ ଜନର କ୍ୟାରେକ୍ଟରଟା ସେ ପାଇବେନି, ମାନେ ଟୋଟାଲ୍ ଡିଫରେଣ୍ଟ କ୍ୟାରେକ୍ଟର, ଗୋଟେ ଡିଫରେଣ୍ଟ ସେଡ଼୍ର କ୍ୟାରେକ୍ଟରଟା ଅଛି।
ବଜେଟ୍ କ'ଣ କେମିତି, high budget?
High budget definitely, ତାଙ୍କୁ ନେଲା ମାନେ ତ ହାଇ ବଜେଟ୍ ହିଁ ହେବ, ସେଇଟା ପ୍ରଶ୍ନଟା ଆଉ।
ଆଶା ଅଛି ଦର୍ଶକ ଯେତେବେଳେ ଫିଲ୍ମ ଦେଖିବାକୁ ଯିବେ, 200 ଟଙ୍କା 100 ଟଙ୍କା ଟିକେଟ୍ କାଟିକି ସେ ପଇସା ବାହାରି ପଡ଼ିବ ଦର୍ଶକ।
ବିଲକୁଲ, ଫୁଲ୍ଲି କମର୍ସିଆଲ ଅଛି ସିନେମାଟା, ଯେଉଁଟାକି ତାଙ୍କୁ ହିଁ ସୁଟ୍ କରିବ, ଅଦରୱାଇଜ୍ ଆଉ କାହାକୁ ହିଁ କ୍ୟାରେକ୍ଟର ସୁଟ୍ କରିବନି।
ସବୁବେଳେ ଚକୋଲେଟ୍ ହିରୋ ଭାବେ ବାବୁଶାନଙ୍କୁ ବନାଯାଏ। ଆଜି ଏଇ ସିନେମାରେ କ'ଣ ଚରିତ୍ର ରହିଛି? ସେ ଲଭ୍ରେ ରହିଛି ନା ଆକ୍ସନରେ?
ନା, ଏଇଟା ଆକ୍ସନ୍, ଏଇଟା ଡାର୍କ ସେଡ଼୍ର କ୍ୟାରେକ୍ଟରଟା। ସେ ଯଦି କହିବେ ପିନାକୀ, ସେ ବିଷୟରେ କହିଲେ ବେଟର୍ ହେବ।
ସେଟା ଏଇଟା ଡାର୍କ ସେଡ଼୍ର କାହାଣୀ ପୁରା, ତ କ୍ୟାରେକ୍ଟରଟା ବି ପୁରା ଡାର୍କ ଆଣ୍ଡ ଯେଉଁ ଭାୟୋଲେଣ୍ଟର ରହୁଛି। ତା ସହିତ ଫ୍ୟାମିଲିକୁ କେମିତି ଗୋଟେ ହଜବେଣ୍ଡ ଗୋଟେ ୱାଇଫ୍ ପାଇଁ ଯାହା ବି ମାନେ ତାର ଗୋଟେ କଣ୍ଟ୍ରିବ୍ୟୁସନ୍ ଥାଏ କି ତାର ଗୋଟେ ଯେଉଁ ଲଭ୍ ଥାଏ କି କେୟାରିଂ ଥାଏ, ସେ ସହିତ ତାର ସହିତ ବି ଏଇସବୁ ମିକ୍ସଅପ୍ ହେଇକି କାହାଣୀଟା ହେଇଛି।
ମ୍ୟାଡ଼ାମ୍, ବର୍ତ୍ତମାନ ଫିଲ୍ମ ଦେଖିବାକୁ ଗଲେ ଓଡ଼ିଆ ଫିଲ୍ମ ଦର୍ଶକଙ୍କୁ ମୁହଁ ଫେରୁଥିବା ବେଳେ ଆପଣ ଅଣ୍ଟା ଭିଡ଼ୁଛନ୍ତି ପ୍ରଡ୍ୟୁସ୍ କରିବା ପାଇଁ ଫିଲ୍ମ।
ଆଜ୍ଞା, ଅଣ୍ଟା ଆମେ ଯେତିକି ଭିଡ଼ୁଛୁ, ତା ସହିତ।
ଆମର ଯେଉଁ ପ୍ରଡ୍ୟୁସର୍ ଅଛନ୍ତି ସାର୍ ସରଗମ ତ୍ରିପାଠୀ ସାର୍, ସିଏ ଆମକୁ ସେତିକି ମାନେ ଆମ ଇଣ୍ଡଷ୍ଟ୍ରିକୁ ଫେଥ୍ କରିକି ଆସିଛନ୍ତି ଆଣ୍ଡ ବାବୁକୁ ବି କାଷ୍ଟିଂରେ ଆମେ ନେଇଛେ ଆଉ ଆମକୁ ବି ସେଇ ଅପରଚ୍ୟୁନିଟିଟା ଦେଲେ, ତ ସେଥିପାଇଁ thank you ସେ ତାଙ୍କ ପାଇଁ। ଆଉ ଆମେ ସମସ୍ତେ ଆମ ଟିମ୍ ବି, ଯେଉଁ ଟିମ୍ ପୁରା ଟୋଟାଲ୍ କ୍ରୁ ରହିଛନ୍ତି, ସେ ବି ବହୁତ ବେଟର୍ ଟିମ୍ ଅଛନ୍ତି ଟେକ୍ନିକାଲ୍ ଆସ୍ପେକ୍ଟସରୁ। ତ ସେଥିପାଇଁ ଆମେ ବହୁତ ମାନେ ଆଶାର ଧରିକି ବସୁଛୁ ଯେ ଡେଫିନେଟଲି ମାନେ ତାଙ୍କ ଫ୍ୟାନ୍ମାନଙ୍କୁ ଆଉ ପବ୍ଲିକକୁ ବହୁତ ମାନେ ଭଲ ଲାଗିବ।
ଟୁଡେ is ବାବୁଶାନ୍ ବର୍ଥଡେ, ତ ବାବୁଶାନଙ୍କ ବର୍ଥଡେରେ ଏଇଟା ବାବୁଶାନଙ୍କ ପାଇଁ ଗିଫ୍ଟ ହେଇପାରେ କି?
ଡେଫିନେଟଲି, ଏଇଟା ଆମେ ସେଇଥିପାଇଁ ତ ପ୍ଲାନ୍ କରିଛୁ ତାଙ୍କ ବର୍ଥଡେ ଦିନରେ ତ।
ଦେଖୁଛୁ ବାଇକ୍ ନଉ।
ମୁଁ ଏଇଠି ଏଇ ଫିଲ୍ମରେ ମ୍ୟୁଜିକ୍ କରିବା ପାଇଁ ସୁଯୋଗ ପାଇଛି। ମୋ ନାଁ ଗୌରବ ଆନନ୍ଦ। ବହୁତ ହି ମାନେ ବ୍ଲେସ୍ଡ ଫିଲ୍ କରେ ଏଇ ଫିଲ୍ମର ଗୋଟେ ପାର୍ଟ ହେଇପାରିଛି। ସୋନକ୍ ଫିଲ୍ମର ନାଁ ଆଉ ଫିଲ୍ମଟି ଆକ୍ସନ୍ ଓରିଏଣ୍ଟେଡ଼ ଆକ୍ସନ୍ ସିନେମାଟେ ଗୋଟେ। ବହୁତ ଦିନ ପରେ ବାବୁ ଭାଇଙ୍କର ଆକ୍ସନ୍ ସିନେମାଟେ ଆସୁଛି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଦି ଏଣ୍ଟାୟର ଟିମ୍, ଗୁର୍ଭି ପ୍ରଡକ୍ସନ୍ସ, ଗୁର୍ଭି ଏଣ୍ଟରଟେନମେଣ୍ଟ ର ସମସ୍ତ ସରଗମ ଭାଇ ଆଉ ଯେଉଁମାନେ ବି ଅଛନ୍ତି, ବାବୁ ଭାଇ, ବାବୁଶାନ୍ ଫିଲ୍ମସ୍, ଆଉ ସେମାନେ ବହୁତ ହି ପରିଶ୍ରମ କରିଛନ୍ତି ଏ ଫିଲ୍ମ ପାଇଁ। ଆଉ ଏ ଗୀତ ଗୁଡ଼ିକ ବି ସେମିତି ହେଇଛି, ବହୁତ ପରିଶ୍ରମ ଆମେ କରୁଛୁ। ଏପର୍ଯ୍ୟନ୍ତ ଫିଲ୍ମରେ 5ଟି ଗୀତ ଅଛି ଆଣ୍ଡ ସେଇଟା ବହୁତ ଜଲ୍ଦି ଶୁଣିବାକୁ ପାଇବେ ସମସ୍ତେ। ଆଉ ଡିଫରେଣ୍ଟ ଡିଫରେଣ୍ଟ ଜନର୍ସରେ ଏକ୍ସପେରିମେଣ୍ଟ, ଯେମିତି ନ୍ୟାସନାଲ୍ ଲେଭେଲରେ ଆପଣମାନେ ଶୁଣିବା ପାଇଁ ପାଉଛନ୍ତି ଗୀତ ଗୁଡ଼ାକ, ସେମିତି ଆମେ ଚେଷ୍ଟା କରୁଛୁ କରିବା ପାଇଁ ଆମ ଏଣ୍ଟାୟର ଟିମ୍ ବହୁତ ଏଫର୍ଟସ୍ ଲଗେଇକି। ତ ଆଶା କରୁଛି ଏ ଫିଲ୍ମଟି ବି ଗୋଟେ ବହୁତ ହି ସକ୍ସେସଫୁଲ୍ ହେବ ଆଉ ସମସ୍ତେ ପସନ୍ଦ କରିବେ। ଦର୍ଶକଙ୍କୁ ମୁଁ କହିବି କି ଯେହେତୁ ଏବେ ଆଉ ସେମିତି କିଛି ରିଜନାଲ୍ ଆଉ ନ୍ୟାସନାଲ୍ ସେମିତି କିଛି ଆଉ ନାହିଁ କହିବାକୁ ଗଲେ, ସବୁ ଗୋଟେ ନ୍ୟାସନାଲ୍ ହେଇଗଲାଣି, ମାନେ ସବୁ କଣ୍ଟେଣ୍ଟ ନ୍ୟାସନାଲି ସମସ୍ତେ ଲୋକ ଦେଖୁଛନ୍ତି, କନଜ୍ୟୁମ୍ କରୁଛନ୍ତି। ତ ଆମ ଓଡ଼ିଆ ସିନେମା ବି ସେତିକି, ମାନେ ଓଡ଼ିଆ ଫିଲ୍ମ ବି ସମସ୍ତେ ଦେଖନ୍ତୁ, ଓଡ଼ିଆ ଫିଲ୍ମ, ଓଡ଼ିଆ ଗୀତ ସମସ୍ତେ ଶୁଣନ୍ତୁ, ଏହା କହିବି। କାହିଁକିନା ଆମ କଲଚର୍, ଆମ ସିନେମା ହିଁ ଆଗକୁ ନେବ, ଆମ ପରିଚୟ ୱାର୍ଲଡ ୱାଇଡ଼ରେ କରେଇବ। ତ ସେଇଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଓଡ଼ିଆ ସିନେମା, ଓଡ଼ିଆ ଗୀତ ସମସ୍ତେ ଶୁଣନ୍ତୁ। Thank you so much.